ଶୁଣନ୍ତୁ, ବିଧାନସଭାକୁ ଆମେ ସମସ୍ତେ କହନ୍ତି ଏ ଗଣତନ୍ତ୍ରର ପବିତ୍ର ମନ୍ଦିର, ଯେଉଁଠି ନିର୍ବାଚିତ ପ୍ରତିନିଧିମାନେ ଆସନ୍ତି, ରାଜ୍ୟର ନିଜ ଅଞ୍ଚଳର ବିଭିନ୍ନ ସମସ୍ୟା ଉପସ୍ଥାପନ କରନ୍ତି, ସମାଧାନ ବାଟ ବାହାର କରାଯାଏ। ବହୁମୂଲ୍ୟ ସମୟ ସମସ୍ତଙ୍କର, ଏ ମୂଲ୍ୟକୁ ଯଥାର୍ଥରେ ଲଗେଇ ବିଧାନସଭା ଠିକ୍ ଭାବରେ ଚାଲିବା ଉଚିତ ଏବଂ ବିଧାନସଭାର ଗରିମା ମଧ୍ୟ ବଜାୟ ରଖାଯିବା ଉଚିତ। ବିରୋଧୀ ଦଳ ବିଭିନ୍ନ ପ୍ରଶ୍ନ ପଚାରିବ, ବିରୋଧ କରିବ, ସମାଲୋଚନା କରିବ ସରକାରୀ ଦଳକୁ। ସରକାରୀ ଦଳ ସନ୍ତୋଷଜନକ ଉତ୍ତର ଦେବା ସାଙ୍ଗେ ସାଙ୍ଗେ କିପରି ଭାବରେ ଭଲ ବାତାବରଣ ଭିତରେ ବିଧାନସଭା ଚାଲିପାରିବ, ବେଶୀ ଦାୟିତ୍ୱ ହେଉଛି ସରକାର ଯେଉଁ ଦଳ ରହିଛନ୍ତି, ସରକାର ଦଳ ନମ୍ରତାର ସହିତ ନିଜ ଭିତରେ ବିବାଦକୁ ତୁଟେଇ ସମାଧାନ କରି ବିଧାନସଭା ଚାଲୁ କରିବା ଦରକାର। ଯଦି ବିରୋଧୀ ଦଳ ପ୍ରଶ୍ନ ପଚାରୁଛି ବୋଲି, ହୋହାଲା କରୁଛି ବୋଲି ଇଏ ବି ସେ ପ୍ରତିବାଦ କରିବେ, ଏହା ଠିକ୍ ନୁହେଁ। ମୁଁ କହିବି, ଗୃହକୁ ନିୟନ୍ତ୍ରଣ କରିବା, ଗୃହକୁ ଚାଲିବା ଦିଗରେ ବେଶୀ ଭୂମିକା ଯଦି କାହାର ଅଛି, ଇଏ ହେଉଛି ସରକାରୀ ଦଳର। ଆମେ ଆଶା କରିବୁ, ଆମେ ବହୁ ପୁରୁଣା ବିଧାୟକ ହିସାବରେ ଆଶା କରିବୁ, ବିଧାନସଭାରେ ଉପୁଜିଥିବା ବିବାଦର ସମାଧାନ ହେଉ ଏବଂ ଠିକ୍ ପରିବେଶ ଭିତରେ ବିଧାନସଭା ଚାଲୁ। ରାଜ୍ୟବାସୀଙ୍କ ଆଗରେ ବହୁ ସମସ୍ୟା ରହିଛି, ବର୍ଣ୍ଣିଂ ଇସ୍ୟୁ ରହିଛି, ଆଲୋଚନା ହେଉ, ସମାଧାନର ବାଟ ବାହାର କରାଯାଉ। ସମସ୍ତଙ୍କ ଲକ୍ଷ୍ୟ ଓଡ଼ିଶା ପାଇଁ କାମ କରିବା, ସମସ୍ତଙ୍କ ଲକ୍ଷ୍ୟ ଓଡ଼ିଶାର ବିକାଶ ପାଇଁ କାମ କରିବା। ଓଡ଼ିଶାର ବିକାଶ ପାଇଁ ସମସ୍ତଙ୍କୁ ମିଳିମିଶି କାମ କରିବାକୁ ପଡ଼ିବ। ବିରୋଧୀ ଦଳ ସମାଲୋଚନା କରିବ, ବିଭିନ୍ନ ବ୍ୟତିକ୍ରମ, ବେଆଇନ ଅଘଟଣକୁ ସମାଲୋଚନା କରିବ। ସରକାର, ଯେଉଁ ଦଳ ସରକାର ରହିଛନ୍ତି, ସନ୍ତୋଷଜନକ ଉତ୍ତର ଦେବେ ବା ଯାହା ସମାଧାନ ହେଇନାହିଁ ସମାଧାନ ବାଟ ବାହାର କରିବେ। ତେଣୁ ଆମେ ସବୁ ଆଶା କରିବୁ ଗୋଟିଏ ଭଲ ବାତାବରଣ ସୃଷ୍ଟି ହେଉ ବିଧାନସଭାରେ, ରାଜ୍ୟର ବିଭିନ୍ନ ସମସ୍ୟା ଉପରେ ଆଲୋଚନା ହେଉ ଏବଂ ସମାଧାନର ବାଟ ବାହାରୁ।